ଆମ ଐତିହ୍ୟ ଏବଂ ଆମର ଯେଉଁ ଚିରାଚରିତ ପ୍ରଥା, ଜଙ୍ଗଲ ପାହାଡ଼ରେ ରହୁଥିବା ମଣିଷ, ପ୍ରକୃତିଜୀବୀ ମଣିଷ, ପ୍ରକୃତିକୁ ପୂଜା କରୁଛୁ ଆମେ। ପ୍ରଭୁ ଶିବ ଶମ୍ଭୁ, ମା କାଳୀ, ଭୀମା ତାଙ୍କର ପାଦ ଦେଶରେ ଆଜି ଆମର ଶେଷ ଏ ଦଣ୍ଡ ନୃତ୍ୟ ଦଣ୍ଡ ଚାରିଆଡ଼େ ଚାଲିଛି। ଏ ପରିପ୍ରେକ୍ଷୀରେ ବେନାର ବାହାଲ ଆମର ଯେଉଁ ଦଣ୍ଡ କମିଟି ଆଜି ଆମର ବଡ଼ ସାହିରେ, ମଝି ସାହିରେ ଏ ଅନୁଷ୍ଠିତ ହେଉଛି। ଏଣୁ ଏ ସଂସ୍କୃତି ପରମ୍ପରାକୁ ନେଇକି ଯାଉଥିବା ଦଣ୍ଡ ନୃତ୍ୟର ଐତିହ୍ୟ ପରମ୍ପରା ରହିଛି। ଆଜି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କାଲିକୁ ମେରୁ ସମସ୍ତେ ଦେଖିବା ପାଇଁ ଆମେ ଯିବା। ଚାଲନ୍ତୁ, ମେରୁରେ ପାଳନ କରିବା। ପ୍ରଭୁ ଭୋଳାନାଥ ଏବଂ ମା ପାର୍ବତୀଙ୍କର କୃପା ଏବଂ ମା ପଶ୍ଚିମ କାଳୀଙ୍କର କୃପା ଲାଭ କରିବା ସମସ୍ତଙ୍କୁ ନିବେଦନ। ଦେଖନ୍ତୁ, ଗାଁରେ ଗାଁରେ ଆମର ଦଣ୍ଡ ଚାଲିଛି, କିଭଳି ଭାବରେ ସମସ୍ତେ ଉପଭୋଗ କରୁଛନ୍ତି। ଏଇଟା ଆମର ସଂସ୍କୃତି ପରମ୍ପରା। ଏ ପ୍ରକୃତରେ ଜଙ୍ଗଲରେ ବଞ୍ଚୁଥିବା, ପାହାଡ଼ରେ ବଞ୍ଚୁଥିବା, ପାହାଡ଼ କଡ଼ରେ ରହୁଥିବା ମଣିଷ ପରମ୍ପରା, ଐତିହ୍ୟ ଏବଂ ସଂସ୍କୃତି, ଏଥିପାଇଁ ଆମେ।